ଆସନ୍ତୁ ଆଜି କରିବା ଆଳୁ ଏବଂ ଆମ୍ବର ବିନା ପିଆଜ ରସୁଣ ବେସର ଦିଆ ତରକାରୀ। ସେଥିପାଇଁକି ମୁଁ ଚୋପା ଛଡ଼େଇକି ଆଳୁ ନେଇଯାଇଛି, ଗୋଟେ ଆମ୍ବ କାଟିକି ନେଇଛି, କଞ୍ଚା ଆମ୍ବ, ଏବଂ ମସଲା ଦରକାର ସେଥିପାଇଁକି ଫୁଟଣ ଅଧା ଚାମଚ, ଶୁଖିଲା ଲଙ୍କା, ତେଜପତ୍ର ଗୋଟେ, ଏବଂ ବାଟିବା ପାଇଁକି ନେଇଛି ପୋସ୍ତ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଏବଂ ସୋରିଷ ଫୁଲ୍ ଚାମଚ, 2ଟା ଶୁଖିଲା ଲଙ୍କା ନେଇଛି। ତା ପାଇଁ ପୁଣି ଆଉ ଥରେ ଦରକାର କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ପ୍ରସ୍ତୁତ କରିବା ତରକାରୀ। ବର୍ତ୍ତମାନ ଆମେ ଯେଉଁ ମସଲା ନେଇଥିଲେ ପୋସ୍ତ, ସୋରିଷ, ଲଙ୍କା, ଜିରା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ବିନା ପିଆଜ ରସୁଣ। ଆପଣ ଯଦି ଚାହିଁବେ ଏଥିରେ ରସୁଣ ଆଡ଼୍ କରିପାରିବେ, ପିଆଜ ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ ଆଳୁ କାଟି ନେଇଯିବା। ମସଲାଟାକୁ ମଧ୍ୟ ମୁଁ ବାଟି ନେଇଯାଇଛି। ଆଗ ଆଳୁ ଗୁଡ଼ା କାଟି ନେଇଯିବା, ତାପରେ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଟିକେ ଗରମ କରିବାକୁ ଛାଡ଼ିଦେବା କଢ଼େଇକୁ। ତାପରେ ଆମେ ଏଥିରେ ସୋରିଷ ତେଲ ଆଡ଼୍ କରିବା, 1 to 2 table spoon. ସୋରିଷ ତେଲ ଗରମ ହେଲା ପରେ ଆମେ ଏଥିରେ ଶୁଖିଲା ଲଙ୍କା ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା। ତାପରେ ହାଫ୍ ସ୍ପୁନ୍ ଫୁଟଣ ଦେଇଦେବା। ତାପରେ ଆମେ ଆଗ ଆଳୁ ଆଡ଼୍ କରିଦେବା। ଲୋ ଫ୍ଲେମ୍ ଦେଇଦେବା। ତ ଆଳୁ କାଳେ ଲାଗିଯିବ, ସେଥିପାଇଁ ଲୁଣ ଦେଇଦେବା ଆମେ। ଲୁଣଟା ଦେଲେ ଲାଗିବନି, ସ୍ୱାଦ ଅନୁସାରେ ଲୁଣ ଦେଲେ। ତାପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଥିବା ବେସର, ଯେଉଁଟାକି ଜିରା, ସୋରିଷ, ପୋସ୍ତ, ଶୁଖିଲା ଲଙ୍କା ଦିଆହେଇଥିଲା, ଦେଇଦେବା। ଆପଣ ଚାହିଁଲେ ଏଥିରେ ରସୁଣ ଆଡ଼୍ କରିପାରିବେ, ପିଆଜ ମଧ୍ୟ। ଟିକେ ଆମେ 2ରୁ 3 ମିନିଟ୍ ୟାକୁ କଷି ନେବା। ସୋରିଷଟା ବେଶୀ କଷିଲେ ପିତା ହେଇଯିବ। ତାପରେ ଆମେ ଆ ଦେହରେ ପାଣି ଆଡ଼୍ କରିଦେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ପାଣି ଆଡ଼୍ ପରେ ଆମେ ତାକୁ ଟିକେ କଭର୍ କରିନେବା, ଯାହାଫଳରେ ତରକାରୀ ଟିକେ ଫୁଟି ଆସିବ। କଭର୍ କରିଦେଲେ ବର୍ତ୍ତମାନ 5 ମିନିଟ୍, 2ରୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁକି। ଦେଖନ୍ତୁ, ଏବେ ତରକାରୀ ଫୁଟିଲାଣି। ତା ଦେହରେ ଆମେ କାଟି ରଖିଥିବା ଆମ୍ବ ଆଡ଼୍ କରିଦେବା।
ଆମେ ତ ସିଝା ଆଳୁ ଦେଇଥିଲେ, ତ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଆମେ ଆହୁରି 5 ମିନିଟ୍ ଛାଡ଼ିଦେଲା ପରେ, 5ରୁ 10 ମିନିଟ୍, ସେ ହେଇଯିବ, ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଗଲାଣି, 5 ମିନିଟ୍ ହେଇଯାଇଛି। ତ ଆପଣ ତାକୁ ଭାତ ସହିତ ଖାଇପାରିବେ। ଗ୍ରେଭି ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ପାଣି ଦେଇ, କମ୍ ପାଣି ଦେଇ। ତ ଲାଷ୍ଟରେ ମୁଁ ମଧ୍ୟ ଟିକିଏ ଅଳ୍ପ ଚିନି ଆଡ଼୍ କରିବି, ଯେଉଁଟାକି ତା ଟେଷ୍ଟ ଟିକେ ବଢ଼େଇଦେବ। ଏଇଟା ଅପସନାଲ୍। ମୁଁ ଟିକେ ତରକାରୀରେ ଚିନି ଆଡ଼୍ କରେ, ମୋତେ ଭଲ ଲାଗେ। ଏବେ ତରକାରୀ ଆମର ପୁରା ରେଡ଼ି। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା। ପ୍ରସ୍ତୁତ ହେଇଗଲା ଆମ୍ବ ଆଳୁର ବିନା ପିଆଜ ରସୁଣ ବେସର ଦିଆ ଝୋଳ।